ଓଁ ବନ୍ଧୁକ କାଞ୍ଚନ ନିଭಂ ରୁଚିରକ୍ଷମାଳା ପାଶାଙ୍କୁଶୋ ଚ ବରଦାଂ ନିଜ ବାହୁଦଣ୍ଡୀ ବିଭ୍ରାଣମିନ୍ଦୁ ସକଳା ଭରଣଂ ତ୍ରିନେତ୍ର ଅର୍ଦ୍ଧାମ୍ବିକେଶ ମନୀଷଂ ବପୁରାଶ୍ରୟାମି। ଆନନ୍ଦରେ ଆଜି ଆତ୍ମହରା ସୁରଲୋକ ଠାରୁ ନରଲୋକ ଯାଏ ସମସ୍ତେ ଆଜି ପ୍ରତୀକ୍ଷିତ ମୁଦ୍ରାରେ ଚାହିଁଛନ୍ତି ମା ଦେବୀଙ୍କର ଏ ଶୁଭାଗମନର ପର୍ବ। ଆପଣାର କୃପା କଟାକ୍ଷରେ ମା ଜଗଜ୍ଜନନୀ ଠାକୁରାଣୀ ସମସ୍ତଙ୍କୁ ଧନ୍ୟ କରିବେ। ହସି ଉଠୁଛି ଆଜି ପ୍ରକୃତି ଆନନ୍ଦରେ ଅଧୀରା ବସୁନ୍ଧରା, ଚତୁର୍ଦିଗରେ ପୁଣ୍ୟସ୍ନାତ ପଦ୍ମପରାଗର ପ୍ରସ୍ତ ପ୍ରସ୍ତ ରେଣୁ ବିଞ୍ଚି ଦେଇଛି ଦୟାର ଦୟଣା। ଲଳିତ ଛନ୍ଦରେ ଓଠର ଲାସ୍ୟ ରେଖାରେ ବିଜେ କରୁଛନ୍ତି ମା ମହାମାୟା। ଚାହିଁଛନ୍ତି ଆପଣାର କୋଟି କୋଟି ସନ୍ତାନକୁ କସ୍ତୁରୀ କୁଙ୍କୁମର ମହମହ ବାସ୍ନା ସକଳ ଭକ୍ତମାନଙ୍କର ତନୁମନରେ ଅଜସ୍ର ଅଜସ୍ର ତୃଷ୍ଣା ଏବଂ ଆବେଗର କମ୍ପନ। ସୃଷ୍ଟି ସ୍ଥିତି ବିନାଶାନାମ ଶକ୍ତିଭୂତେ ସନାତନୀ ଗୁଣାଶ୍ରये ଗୁଣମୟେ ନାରାୟଣୀ ନମୋସ୍ତୁତେ। ହେ ମା, ତୁମେ ଗୌରୀ ବୋଲି ତ ପ୍ରଭୁ ହେଲେ ସ୍ୱୟଂ ଗୌରୀ ଶଙ୍କର, ତୁମେ ରମା ବୋଲି ତ ଭଗବାନ ହେଲେ ରମାକାନ୍ତ, ତୁମେ ରାଧା ବୋଲି ତ ପ୍ରଭୁ ହେଲେ ରାଧାନାଥ। ହେ ମା, ହେ ଜଗଜ୍ଜନନୀ, ହେ ଭଦ୍ରେ ସୁଭଦ୍ରେ, ହେ ଯୋଗମାୟା ଅନିର୍ବଚନୀୟା ଅବ୍ୟକ୍ତା ପରମ ସନାତନୀ, କେତେବେଳେ ତୁମେ ସନ୍ତାନ ବତ୍ସଳା ହୁଅ, କେତେବେଳେ ତୁମେ ଅଭୟପଣତ କାନିକୁ ଲମ୍ବେଇ ଦିଅ, ପୁଣି କେତେବେଳେ ବିଜୁଳି କନ୍ୟା ହୋଇ କଂସର ହାତରୁ ନିଷ୍କ୍ରାନ୍ତ ହୁଅ, କେତେବେଳେ କାଳୀ ହୋଇଛ, କେତେବେଳେ ପୁଣି କୋଟିଏ କାଳୀ ମାକୁ କୁଠାରଘାତ କରିଛ। ହେ ଜଗଜ୍ଜନନୀ, ହେ ମା ମାହେଶ୍ୱରୀ, ତୁମକୁ ବାରମ୍ବାର ପ୍ରଣତି। ମାହେଶ୍ୱରୀ ଭଗବତୀ ଶଙ୍କର ବାମା, ଦୟାମୟୀ ଦୟାବହୀ କର ମା କ୍ଷମା। ଦୟାମୟୀ ଦୟାବହୀ, ଦୟାମୟୀ ଦୟାବହୀ କର ମା କ୍ଷମା। ମାହେଶ୍ୱରୀ ଭଗବତୀ ଶଙ୍କର ବାମା, ମାହେଶ୍ୱରୀ ଭଗବତୀ ଶଙ୍କର ବାମା। ମାହେଶ୍ୱରୀ ଭଗବତୀ ମାୟାରେ କଲୁ ସମର, ମାରିଲୁ ମହିଷାସୁର। ମାୟାରେ କଲୁ ସମର, ମାରିଲୁ ମହିଷାସୁର। ମାନବଙ୍କ ଆଦ୍ୟାଶକ୍ତି ଶୈଳ ଯେ ମା, ମାନବଙ୍କ ଆଦ୍ୟାଶକ୍ତି ଶୈଳ ଯେ ମା ମାହେଶ୍ୱରୀ ଭଗବତୀ। ଶଙ୍କର ବାମା, ଶଙ୍କର ବାମା, ଶଙ୍କର ବାମା। ଓಂ ରଜୋବାଚ। ବିଚିତ୍ରମିଦମାଖ୍ୟାतं ଭଗବନ୍ ଭବତା ମମ ଦୈବ୍ୟାଶ୍ଚରିତ୍ରମାହାତ୍ମ୍ୟं ରକ୍ତବୀଜବଧଶ୍ରିतं ଭୂୟିଷ୍ୟାମ୍ୟହं ଶ୍ରୋତୁं ରକ୍ତବୀଜେ ନିପାତିତେ ଚକାର ଶୁମ୍ଭୋ ୟत् କର୍ମ ନିଶୁମ୍ଭସ୍ୟାତିକୋପନଃ। ଋଷିରୁବାଚ। ବକାର କୋପମତୁଳं ରକ୍ତବୀଜେ ନିପାତିତେ ଶମ୍ଭାସୁର ବିନୁଶମ୍ଭ ହତେଷ୍ୱନ୍ୟେଷୁ ଚାହବେ ହନ୍ୟମାନ ମହାସୈନ୍ୟ ବିଲୋକ୍ୟಂ ମର୍ଷମୁଦ୍ବହନ ଅଭ୍ୟଧାଭନ୍ନିଶୁମ୍ଭୋଥ ମୁଖ୍ୟୟା ସୁରସେନୟା। ତସ୍ୟାଗ୍ରତସ୍ତଥା ପୃଷ୍ଠେ ପାର୍ଶ୍ୱୟସ୍ୱ ମହାସୁରଃ ସ ଦଦୃଷ୍ଟୋ ପୁଟଃ କ୍ରୁଦ୍ଧା ହନ୍ତୁं दैवीमुपायजु। ଆଜଗାମ ମହାବୀର୍ଯ୍ୟ ଶୁମ୍ଭୋପି ସ୍ୱବଳେ ବୃତଃ ନିହନ୍ତୁ ଚଣ୍ଡିକା କୋପାତ୍ କୃତ୍ୱା ଯୁଦ୍ଧଂ ତୁ ମାତୃଭିः। ତତୋ ଯୁଦ୍ଧମାତିସେବ୍ୟା ଦେବ୍ୟା ଶୁମ୍ଭ ନିଶୁମ୍ଭୟୋଃ ଶରବର୍ଷ ଅତିଗ୍ରେବं ମେଘୟୋରିଭ ବର୍ଷତୋ ବିଚ୍ଛେଦାଞ୍ଚାଚ୍ୟୁତାସ୍ତାଭ୍ୟାं ଚଣ୍ଡିକାଂ ସ୍ୱଂ ଶରୋତ୍କରୈः ତାଡ଼ୟାମାସ ଚଙ୍ଗେଷୁ ଶସ୍ତ୍ରୁଘେ ଅସୁରେଶ୍ୱରୀ। ନିଶୁମ୍ଭ ନିଶିतं ଖଡଗं ଚର୍ମ ଚାଦାୟ ସୁପ୍ରଭम् ଅତାଡ଼ୟं ମୁଦ୍ଧ୍ରିं ସିଂହं ଦିବ୍ୟାବାହନମୁତ୍ତମं। ତାଡ଼ିତେ ବାହନେ ଦେବୀ କ୍ଷୀର ପ୍ରେଣାସିମୁତ୍ତମं ନିଶୁମ୍ଭସ୍ୟାଶୁ ଚିଚ୍ଛେଦ ଚର୍ମ ଚାପ୍ୟଶ୍ଚ ଚନ୍ଦ୍ରକं ଛିନ୍ନେ ଚର୍ମଣି ଖଡ୍ଗେ ଚ ଶକ୍ତି ଚିକ୍ଷେତସୋऽସୁରः ତାମପଶ୍ୟ ଦ୍ୱିଧା ଚକ୍ରେ ଚକ୍ରିଣାଭିମୁଖାଗତम्। କୋପୋଦ୍ଧତା ନିଶୁମ୍ଭୋଥ ଶୂଳଜଗ୍ରାହ ଦାନବଃ ଆୟାତ ମୁଷ୍ଟିପାତେନ ଦେବୀ ତବାପ୍ୟକୁର୍ଣ୍ଣୟତ ଆଭିଧ୍ୟାତ ଯଥାଶୋପି ବିକ୍ଷେପ ଚଣ୍ଡିକାପତି ସାପି ଦେବ୍ୟାः ତ୍ରିଶୂଳେନ ଭିନ୍ନା ଭସ୍ମତ୍ୱମାଗତା। ଦେବୀ ଓ ଦୈତ୍ୟଙ୍କର ଘୋର ସଂଗ୍ରାମ ବେଳେ ମେଘ ସଦୃଶ ବାଣ ସୃଷ୍ଟି ହେଉଥାଏ। ସିଂହର ଘନ ଗର୍ଜନ, ଅସୁରଙ୍କର ଅଟ୍ଟହାସ ଓ ଦେବୀଙ୍କର ଗମ୍ଭୀର ନାଦ ସେ ରଣକ୍ଷେତ୍ରକୁ ଆହୁରି ଭୀତିପ୍ରଦ, ଆହୁରି ଭୟ ସଞ୍ଚାର କରୁଥାଏ। ଅସୁରର ପ୍ରତିଟି ଅସ୍ତ୍ରକୁ ମା ଦେବୀ କରୁଥାନ୍ତି ପ୍ରତିହତ। ମାଙ୍କର ଦୁଃସହ ଶବ୍ଦ ସମଗ୍ର ଜଗତକୁ କରେ କମ୍ପମାନ। ଓହ, କି ବିଭତ୍ସ, କି ଆରକ୍ତ ନୟନ, କି ଭୀମ ତାଣ୍ଡବ, କି ଠାଣି ମା ଦେବୀ ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଘଣ୍ଟାନାଦ ଶଙ୍ଖନାଦରେ ଫାଟି ପଡ଼ୁଥାଏ ନଭମଣ୍ଡଳ। ଏବଂ ନିଶୁମ୍ଭ ମାଙ୍କର ପରାକ୍ରମକୁ ଦେଖି କ୍ରୋଧରେ କମ୍ପିବାକୁ ଲାଗିଲା। ମହର୍ଷି ମେଧା କହୁଥାନ୍ତି ଅପୂର୍ବ ଅପୂର୍ବ ମାଙ୍କର ବିଭୂତିକୁ। ତତଃ ପରଶୁହସ୍ତ ତମାହନ୍ତ ଦୈତ୍ୟପୁଙ୍ଗମମ୍ ଆହତ୍ୟ ଦେବୀ ବାଣୌଘୈ ଅପାଡ଼ୟତ ଭୂତଳେ। ତସ୍ମିନ୍ ପୀଡ଼ିତେ ଭୂପୌ ନିଶୁମ୍ଭେ ଭୀମ ବିକ୍ରମେ ଭ୍ରାତତର୍ଜୀବ ସଂଶ୍ରୁদ্ধಂ ପ୍ରଯୋଜೋ ହନ୍ତୁମମ୍ବିକାं ସରଥସ୍ତଧ୍ୟାଚ୍ୟୁଚୈ ଗୃହୀतं ପରମାୟୁଧୈ ଭୁଜୈରଷ୍ଟାଭିଅତୁଳୈ ବ୍ୟାପ୍ୟ ଶେଷ ବଭୂ ନଭ। ତମାୟନ୍तं ସମାଲୋକ୍ୟं ଦେବୀ ଶଙ୍ଖମଦାଡ଼ୟत् क्या ଶବ୍ଦଚାପି ଧନୁଷः ଚାକରାତୀବ ଦୁଃସହं ପୁରୟାମାସ କକୁଭ ନିଜ ଘଣ୍ଟାସ୍ୱନେନ ଚ ସମସ୍ତ ଦୈତ୍ୟ ସୈନ୍ୟାନାं ତେଜୋବଧ ବିଧାୟିକା।
ତତଃ ସିଂହୋ ମହାନଦ୍ୟై ସ୍ଥାନ୍ନିରେ ମହାଦ୍ମୈः ପ୍ରୟାମାସ ଗଗନଂ ଗାଂ ତଥୈବ ଦିଶୋ ଦଶ। ତତଃ କାଳୀ ସମୁତ୍ପତ୍ୟ ଗଗନಂ କ୍ଷାମତାଡ଼ୟत् କରାଭ୍ୟାಂ ତଣ୍ଡିକାଦେନ ପ୍ରକ୍ଷଣାତେ ତିରୋହିତम् ଅଟ୍ଟଟହାସମ ଶିବಂ ଶିବଦୂତି ଚକାର ଚ ଚୈ ଶବ୍ଦୈ ଅସୁରାଶୈଷୁ ଶୁମ୍ଭಂ କୋପଂ ପରଂ ଯଯୌ ଦୁରାତ୍ମସ୍କିଷ୍ଟ ତିଷ୍ଠେତି ବ୍ୟାଜହାରାମ୍ବିକା ଯଜା ତଦା କୈଚି ବିହିतं ତଦ୍ବୀରାକାଶ ସଂସ୍ଥିତେ। ଶୁମ୍ଭେନାଜ୍ଞତ ସା ଶକ୍ତି ମୁକ୍ତାं ज्वाଳାତି ଭୀଷଣାम् ଆକ୍ରାନ୍ତ ବହ୍ନିକୁଟାଭା ସା ନିରସ୍ତା ମହାଲୁବ୍ଧା ସିଂହନାଦେନ ଶୁମ୍ଭସ୍ୟ ବ୍ୟାପ୍ତଲୋକ ତ୍ରୟାନ୍ତତಂ ନିର୍ଘାତ ନିଃସ୍ୱନୋ ଘୋରୋ ଜିତବାନ୍ ବନୀପତେ। ଦେବୀ ଦୁର୍ଗେ ରଣହଙ୍କାର ଦେଇ ଅସୁର ପ୍ରତି ଅଗ୍ରସର ହେଲେ। ବଜ୍ରଘାତ ସମାନ ଧ୍ୱନି, ବିଜୁଳି ସମାନ ଚମକ, ସମୁଦ୍ର ଠାରୁ ଆହୁରି ଭୟଙ୍କର ଗର୍ଜନ, ଅସୁରମାନଙ୍କର ଆର୍ତ୍ତନାଦ, ମା ଚଣ୍ଡୀଙ୍କର ଅଟ୍ଟହାସ ସତେ ଯେପରି ସଭିଙ୍କର ହୃଦୟରେ ଅପୂର୍ବ କମ୍ପନ ସୃଷ୍ଟି କଲା। ତତ୍କ୍ଷଣାତ୍ ଶିବଦୂତୀ ଶୁମ୍ଭକୁ ଲକ୍ଷ୍ୟ କରି କହିଲେ, ହେ ଦୁରାତ୍ମନ, ଛିଡ଼ା ହୁଅ, ଛିଡ଼ା ହୁଅ। ଏହି ଘନ ଗର୍ଜନକୁ ଶୁଣି ସମସ୍ତ ଦେବବୃନ୍ଦ ସମସ୍ୱରରେ କହିଲେ, ହେ ଦେବୀ, ତୁମର ଜୟ ହଉ, ତୁମର କୀର୍ତ୍ତି କେତନ ଫର ଫର ହୋଇ ଉଡ଼ୁ। ହେ ଦେବୀ, ଏ ଅସୁରଙ୍କୁ ନିପାତ କରି ତୁମେ ଏ ସଂସାରରେ ଶାନ୍ତି ପ୍ରତିଷ୍ଠା କର। ଶୁମ୍ଭ ମୁକ୍ତାଞ୍ଚରାନ୍ ଦେବୀ ଶସ୍ତ୍ର ଶସ୍ତ୍ର ପ୍ରହିଞ୍ଚାରାନ୍ ଚିଚ୍ଛେଦସ୍ୱରୈରୁଗ୍ରୈ ଶତଶୋଷ ସହସ୍ରଥଃ। ତତଃ ସା ଚଣ୍ଡିକା କ୍ରୁଦ୍ଧା ଶୂଳେଦା ବିଜଘାନ୍ତମं ସା କଦା ବିହતો ଭୂମୌ ମୂର୍ଚ୍ଛିତୋ ନିପତାତଃ। ତତୋ ଧୂମ୍ୟଶ୍ଚ ସମ୍ପ୍ରାପ୍ୟ ତେଜୋମତ୍ତଜମାମୁକଃ ଆଜଘାନ ଶରୀରିଦ୍ୟೈ କାଳିକେଶରିଣା ତଥା ପୁନଶ୍ଚ କୃତ୍ୟା ବାହୂନାम् ଅଡ୍ୟୁବଜୁନେଶ୍ୱରः ଚକ୍ରାୟୁଧେନ ବିଜିनं ଚାପ୍ରମୟାସ ଚଣ୍ଡିକାं। ତତୋ ଭଗବତୀ କ୍ରୁଦ୍ଧା ଦୁର୍ଗାत् ଦୁର୍ଗତି ଶମନି ଚିଚ୍ଛେଦତାନି ବକ୍ରାଣି ସଶୈରି ଚାମୟାତାନ୍। ତତୋ ନିଶୁମ୍ଭକେଟେନ ଗଦୟାମାଦାୟ ଚଣ୍ଡିକାम् ଅଭ୍ୟାଧାବତ वै ହନ୍ତୁ ଦୈତ୍ୟାସେନା ସମାବୃତଃ। ତସ୍ୟାଃ ପତତ ଏତାସୁ ଗଦାଚିଚ୍ଛେଦ ଚଣ୍ଡିକା ଖଡ୍ଗେନ ଶିବଧାରେଣ ସ ଚ ଶୂଳं ସମାଦତେ ଶୂଳହସ୍तं ସମାୟନ୍तं ନିଶୁମ୍ଭମପରାର୍ଦनं ସ୍ୱଦିବିଧ୍ୟାନ ଶୂଳେନ ବେଗାବିद्धେନ ଚଣ୍ଡିକାं ଭିନ୍ନସ୍ୟ ତସ୍ୟ ଶୂଳେନ ହୃଦୟାବିଶ୍ୱରୋ ପରୋ ମହାବଳୋ ମହାବୀର୍ଯ୍ୟ ତିଷ୍ଠେତି ପୁରୁଷୋ ବଦಂ। ତସ୍ୟ ନିଷ୍କ୍ରମତୋ ଦେବୀ ପ୍ରହସ୍ୟ ସ୍ୱନ ବର୍ତ୍ତତଃ। ଶିରଚିଚ୍ଛେଦ ଖଡ୍ଗେନ ତତୋ ସାବତ୍ପତତ ଭୁବିः। ତତଃ ସିଂହସ୍ୟ ଦକ୍ଷ୍ମାକ୍ଷୁଣ୍ଣ ଶିରୋଧରାନ୍ ଆସୁରାଂସ୍ତାସ୍ତଥା କାଳୀ ଶିବଦୂତୀ ତଥା ପରାନ୍ କୌମାରୀ ଶକ୍ତି ନିର୍ଭିନ୍ନା କେଚିନ୍ମେ ମହାସୁରः ବ୍ରହ୍ମାଣि ମନ୍ତ୍ରପୁତେନ त्वेनन्या ନିରାକୃତାं ମାହେଶ୍ୱରୀ ତ୍ରିଶୂଳେନ ଭିନ୍ନା ପେତୁସ୍ତଥା ପରେ ବାରାହୀ ହୁଣ୍ଡହାତେନ କେଚିଜନ୍ନା କୃତା ଭୁବି ଖଣ୍ଡଂ ଖଣ୍ଡଂ ଚ ଚକ୍ରେଣ ବୈଷ୍ଣବ୍ୟା ଦାନବାକୃତଃ ବଜ୍ରେଣ ଚୈନ୍ଦ୍ରିହସ୍ତାଗ୍ର ବିମୁଚ୍ଛେନ ତଥା ପରେ କେଚିଦ୍ ବିନେଶ୍ୱରସ୍ୱରः କେଚିନ୍ନବା ମହାବହାଦ ଭକ୍ଷିତାଶ୍ଚା ପରେ କାଳୀ ଶିବଦୂତୀ ମୃଗାଧିପେ। ଦେବତାମାନଙ୍କୁ ପୀଡ଼ା ପ୍ରଦାନ କରି ନିଶୁମ୍ଭ ହସ୍ତରେ ଶୂଳ ଦେଖି ମା ପ୍ରଚଣ୍ଡ ବେଗରେ ଶୂଳ ନିକ୍ଷେପ କରି ତାର ବକ୍ଷସ୍ଥଳକୁ ଭେଦ କଲେ। ସେ ଦୈତ୍ୟର ବକ୍ଷ ଦେଶରୁ ଅନ୍ୟ ଏକ ଦୈତ୍ୟ ଉତ୍ପନ୍ନ ହୋଇଥିବାର ଜାଣି ତାକୁ ମଧ୍ୟ ଖଡ୍ଗ ପ୍ରହାର କରି ଖଣ୍ଡ ବିଖଣ୍ଡ କଲେ। ଏହିପରି ଭାବରେ କେତେକ ବ୍ରହ୍ମାଣୀଙ୍କର ମନ୍ତ୍ର ଜଳରେ ନିସ୍ତେଜ ହୋଇ ପଳାୟନ କଲେ, କେତେକ ମାହେଶ୍ୱରୀଙ୍କର ତ୍ରିଶୂଳ ଦ୍ୱାରା ଛିନ୍ନ ବିଚ୍ଛିନ୍ନ ହେଲେ। ଚାରିଆଡ଼େ ଦେବୀଙ୍କର ପ୍ରଶସ୍ତି ବାନା ଉଡ଼ିଲା। ଶୁମ୍ଭସ୍ୟେବ ନିଶୁମ୍ଭସ୍ୟ ଧୂମ୍ରାକ୍ଷସ୍ୟ ଚ ମର୍ଦିନୀ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦ୍ୱିଷୋ ଦେହି। ଇତି ଶ୍ରୀମାର୍କଣ୍ଡେୟ ପୁରାଣେ ସାବର୍ଣ୍ଣିକ ମନ୍ୱନ୍ତରେ ଦେବୀ ମାହାତ୍ମ୍ୟ ନିଶୁମ୍ଭ ଉଦ୍ଧାର ନାମ ନବମୋऽଧ୍ୟାୟଃ। ଦଶମୋऽଧ୍ୟାୟଃ।
ଓଁ ଋଷିରୁବାଚ ନିଶୁମ୍ଭಂ ନିହତା ଦୃଷ୍ଟ୍ୱା ଭ୍ରାତରಂ ପ୍ରାଣସମ୍ମିତಂ ହନ୍ୟମାନ ବଳଚୈବ ଶୁମ୍ଭ କ୍ରୁଦ୍ଧୋ ପ୍ରବାହବଚ। ବଲ୍ୱାବଲ୍ଲେପାଦୁଷ୍ଟେ ତ୍ୱଂ ମାଂ ଦୁର୍ଗେ ଗର୍ଭମାବହ ଅନ୍ୟାଚ ବଳମାଶ୍ରିତ ଯୁଧ୍ୟସ୍ୟେ ଜାତିମାନିନି। ଦେବ୍ୟୁବାଚ ଏକେବାହಂ ଜଗତ୍ୟତ୍ର ଦ୍ୱିତୀୟା କାମମାପରା ପଶ୍ୟେତାମଦୁଷ୍ଟମେବ ବିଶ୍ୱକ୍ତେ ମତ ବିଭୂତୟଃ। ତତଃ ସମସ୍ତାସ୍ତା ଦେବ୍ୟା ବ୍ରହ୍ମଣି ପ୍ରମୁଖାଳୟಂ ତସ୍ୟା ଦିବ୍ୟାସ୍ତନୋ ଜଗ୍ମो ରେକେ ବାସିତାଦାମ୍ବିକା। ଦିବ୍ୟୁବାଚ ଅହଂ ବିଭୃତ୍ୱା ବହୁଭିରିହରୂପୈର୍ଦାର୍ଚିତା ଦଦଂ ହୃତଂ ମୟ୍ୟେବଂ ତିଷ୍ଠାମ୍ୟାକୌ ଶିରୋ ଭବ। ଋଷିରୁବାଚ ତତଃ ପ୍ରବ୍ରବୃତେ ଯୁଦ୍ଧಂ ଦିବ୍ୟାସୁରସ୍ୟ ଚୋଭୟ ପଶ୍ୟତାಂ ସର୍ବଦେବାନାम् ଅସୁରାଣାं ଚ ଦାରୁଣं ଶରବର୍ଷୈ ଶିଚୈ ସସ୍ତୈ ତଥାସ୍ତ୍ରୈଶ୍ଚୈବ ଦାରୁଣଃ। ତତୋର୍ଯୁଦ୍ଧୋ ମଦଦ୍ଭୂୟಂ ସର୍ବଲୋକଭୟଙ୍କରम्। ଅପୂର୍ବ ଗାଥାକୁ, ଅପୂର୍ବ ଲୀଳାକୁ ସୁନ୍ଦର ଭାବରେ ବଖାଣୁଥାନ୍ତି ମହର୍ଷି ମେଧା। ଋଷି କହିବାକୁ ଆରମ୍ଭ କଲେ, ହେ ରାଜନ, ନିଜ ପ୍ରାଣାଧିକ ପ୍ରିୟ ଭ୍ରାତ ନିଶୁମ୍ଭକୁ ମରିବାର ଦେଖି ଶୁମ୍ଭ କୁପିତ ହୋଇ କହିଲା, ରେ ଦୁଷ୍ଟ ନାରୀ, ହେ ଦୁର୍ଗେ, ବଡ଼ ମାୟାବୀ, ତମେ ବଡ଼ ଉଦ୍ଧତ, ବଡ଼ ଗର୍ବୀ, ବଡ଼ ଅହଙ୍କାରୀ, ଅନ୍ୟ ନାରୀମାନଙ୍କର ସାହାଯ୍ୟ ନେଇ ତୁମେ ଯୁଦ୍ଧ କରିବାକୁ ଆସିଛ। ଦେବୀ ଆରମ୍ଭ କଲେ ଅଟ୍ଟହାସ ଏବଂ କହିଲେ, ରେ ମୂଢ଼, ଏ ସଂସାରରେ ମୁଁ ହିଁ ଏକମାତ୍ର ସତ୍ୟ, ମୁଁ ହିଁ ଏକମାତ୍ର ସତ୍ୟ, ମୁଁ ହିଁ ଏକମାତ୍ର ସତ୍ୟ, ମୋ ବିନା ସଂସାରରେ ଅନ୍ୟ କେହି ନାହିଁ। ଏକୈକ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଧା ବିନିଯୋଗ କାଳେ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେ ଚ କାଳୀ ସମରେ ଚ ଦୁର୍ଗା। କ୍ଷଣକ ମଧ୍ୟରେ ଆରମ୍ଭ ହେଲା ଭୀଷଣ ଯୁଦ୍ଧ। ବାଣବର୍ଷା, ହୁଙ୍କାର ଧ୍ୱନି, ଘନ ଗର୍ଜନରେ କମ୍ପି ଉଠିଲା ରଣାଙ୍ଗନ। ସମସ୍ତେ ଭୀତତ୍ରସ୍ତ ହେଲେ ଏବଂ ଦିବ୍ୟନସ୍ତ୍ରାଣି ଶତଶୋ ମୁମୁଚେ ଜାନ୍ୟଥାମ୍ବିକେ ବଭଞ୍ଚ ତାନି ତୈଦ୍ରେତ୍ତಂ ତତଃ ପ୍ରବିକ୍ତା କର୍ତ୍ତୃଭିः ମୁକ୍ତାନି ତେନ ଶସ୍ତ୍ରାଣି ଦିବ୍ୟାନି ପରମେଶ୍ୱରୀ ବଭଞ୍ଚ ଲୀଳୟେ ଗ୍ରେବା ହଙ୍କୁରାଚୋଚରାଣିଭିः। ତତଃ ଶରଣଦେବୀଭ୍ୟାମ୍ ଆଚ୍ଛାୟଦଶୋऽସୁରः ସାପି ତବ କୁଚା ଦେବୀ ତନୁଶ୍ଚିଚ୍ଛେଦବେଶୁଭିः ଛିନ୍ନେ ଧନୁଷି ଦୈତ୍ୟନ୍ଦಂ ତଥା ଶକ୍ତିମଥାଦତେ ଚିଚ୍ଛେଦ ଦେବୀ ଚକ୍ରେଣ ଚାମପଶ୍ୟ କରେ ସ୍ଥିତା। ତତଃ ଖଡ୍ଗମୁପାଦାୟ ଶତଚନ୍ଦ୍ରଂ ସଭାନୁମତ ଅଭ୍ୟଧାବତ୍ତ ବା ଦେବୀ ଦୈତ୍ୟାନାମଧିପେଶ୍ୱରଃ। ତସ୍ୟ ପତତୈଷାଂଶୁ ଖଡ୍ଗଚିଚ୍ଛେଦ ଚଣ୍ଡିକା ଧନୁର୍ମୁକ୍ତେ ଶତୈର୍ବାଣୈ ଚର୍ମଚାର୍କକରାମଳम्। ହତ୍ୱାଶୁ ଚ ତଦା ଦୈତ୍ୟम् ଅସୂରାಂ ତ ବିସାରଥି ଜଗ୍ରହ ମୁଦ୍ଗର ଘୋରମ୍ ଅମ୍ବିକାଣ୍ଡି ବେଧନାଦ୍ୟତଃ ଚିଚ୍ଛେଦାପିରସ୍ତସ୍ୟ ମୁଦ୍ଗରಂ ନିଶିତୈ ଶରୈः ତଥାପି ଶୋଭ୍ୟଦାବତ୍ତାं ମୁଷ୍ଟିମୁଦ୍ୟତ୍ୟ ବେଗବାନ୍ सा ମୁଷ୍ଟି ପାତୟାମାସ ହୃଦये ଦୈତ୍ୟପୁଙ୍ଗବଃ। ଦେବ୍ୟାସ୍ତମ ଚାପି ସା ଦେବୀ ତଳେ କୋରସ୍ୟ ତାଡ଼ୟत् ତଳଃ ପ୍ରହାର୍ୟ ଭୀतो ନିପତାତ ମହୀତଳେ ସ ଦୈତ୍ୟରାଜ ସହସା ପୁନରେବ ତତୋତ୍ଥିତम्। उत्पत्य ସପ୍ରଭୂତ୍ୟై ଚ ଦେବୀ ଗଗନମାଶ୍ରିतं ତତ୍ରାପି ସା ନିରାଧାରା ଯୁଯୁଧେ ତେନ ଚଣ୍ଡିକା ନିର୍ଯୁଦ୍ଧं କେତଦା ଦୈତ୍ୟं ଚଣ୍ଡିକାଂ ଚ ପରସ୍ପରं ଚକ୍ରତୁ ପ୍ରଥମं ସିଦ୍ଧं ମୁନି ବିସ୍ମୟକାରକम्। ଶୁମ୍ଭ ଯେଉଁ ଭୟଙ୍କର ଅସ୍ତ୍ର ସବୁ ନିକ୍ଷେପ କରୁଥାଏ, ମା ଦେବୀ ଭଗବତୀ ଆପଣାର ହୁଙ୍କାର ଶବ୍ଦ କରି ବାଣ ଦ୍ୱାରା ସେ ସକଳ ଶସ୍ତ୍ରକୁ ଖଣ୍ଡ ବିଖଣ୍ଡିତ କରିଦେଉଥାନ୍ତି। ଏହା ଦେଖି କ୍ରୋଧଭର ଦୈତ୍ୟ ଅବିଳମ୍ବେ ଗୋଟିଏ ପରେ ଗୋଟିଏ ଅସ୍ତ୍ର ମା ଦେବୀ ଭଗବତୀଙ୍କୁ ଲକ୍ଷ୍ୟ କରି ନିକ୍ଷେପ କରିବାକୁ ଆରମ୍ଭ କରନ୍ତେ, ମା ଚନ୍ଦ୍ରଯୁକ୍ତ ଚମକୁଥିବା ଢାଲ, ତୀକ୍ଷ୍ଣ ଖଡ୍ଗ ଧନୁହୁଙ୍କାର ଦ୍ୱାରା ଅପୂର୍ବ ସୃଷ୍ଟି କମ୍ପନ ସୃଷ୍ଟି କଲେ ଏବଂ ସେ ରଣକ୍ଷେତ୍ରକୁ ଆହୁରି ଭୀତିପ୍ରଦ କଲେ। କେତେବେଳେ ଘନ ଗର୍ଜନ ହେଉଥିଲା, ସମସ୍ତ ଦେବବୃନ୍ଦ କେବଳ ସ୍ତୁତି କରୁଥାନ୍ତି, ହେ ମା, ହେ ଜଗଜ୍ଜନନୀ, ରକ୍ଷା କର, ରକ୍ଷା କର, ତୁମେ ଏକମାତ୍ର ଅବଲମ୍ବନ। ତତୋ ନିଯୁଦ୍ଧ ସୁଚିରಂ କୃତ୍ୱା ଚେନ କୃତାଶଃ ଉଡ଼ତାତ୍ୟ ଭ୍ରାମୟାମାସ ଚିକ୍ଷେପ ଧରଣୀ ତଳେ। ସକ୍ଷିପ୍ତୋ ଧରଣା ପ୍ରାପ୍ୟಂ ମୁଷ୍ଟିମୁଦ୍ୟମ୍ୟ ବେଗିତଃ ଅଭ୍ୟଧ୍ୟାବତ ଦୁଷ୍ଟାତ୍ମା ଚଣ୍ଡିକା ନିଦନେଚ୍ଛୟା। ତମାୟାନ୍ତତମୋ ଦେବୀ ସର୍ବଦୈତ୍ୟଜନେଶ୍ୱରಂ ଜଗତ୍ୟା ପୀଡ଼ୟାମାସ ଭର୍ତ୍ୱା ଶୂଳେନ ବକ୍ଷସି। ସଗତାସୁ ପାପଦୋର୍ବ୍ୟାಂ ଦେବୀ ଶୂଳାଗ୍ର ବିକ୍ଷତଃ ଚାଳୟନ୍ ସକଳାନ ପୃଥ୍ୱୀ ସାଦ୍ୱିଦ୍ୱୀପା ସପର୍ବତାಂ। ତତଃ ପ୍ରସନ୍ନମଖିलं ହତେ ତସ୍ମିନ୍ ଦୁରାତ୍ମନି ଜଗତ ସ୍ୱାସ୍ୟମତିମାପ ନିର୍ମଳं ଚାଭବନ୍ନଭଃ। ଉତ୍ପାତ ମେଘାଶୁଲ୍ଲକା ଯେ ପ୍ରାସାଙ୍ଗେ ସମଂ ଯଜୁଃ ସାରିତେ ମାର୍ଗବାହିନ୍ୟ ତଥା ସଂସ୍କୃତ ପାରିତେ। ତତୋ ଦେବଗଣା ସର୍ବେ ହର୍ଷ ନିର୍ଭର ମାନସା ବଭୂବ ନିହତେ ତସ୍ମିନ୍ ଗନ୍ଧର୍ବା ଲଳିତଂ ଜଗୁଃ। ଅବାଦୟಂ ସଥେଦାନ୍ୟಂ ଯଜୁନ୍ନଶାପସୋରଣା ବଭୂ ପୁଣ୍ୟସ୍ତଥା ବାତା ସୁପ୍ରଭୋ ଭୁଦିବାକରଃ। ଯଜ୍ୱଶୃଙ୍ଗାୟଃ ଶାନ୍ତଃ ଶାନ୍ତା ବିଜ୍ଞଜନେନ ତସ୍ୱନା। ପରିଶେଷରେ ମା ଉଗ୍ରମୁଖା ଚାମୁଣ୍ଡା ଶୁମ୍ଭକୁ ତ୍ରିଶୂଳରେ ବଧ କରି ତାର ପ୍ରାଣ ସଂହାର କଲେ। ମେଘମୁକ୍ତ ହେଲା ଏ ନଭମଣ୍ଡଳ, ଶାନ୍ତି ହେଲା ସମୁଦ୍ରର ଜଳ, ସବୁଆଡ଼େ ଉଠିଲା ଶାନ୍ତି ଏବଂ ପ୍ରଶାନ୍ତିର ସ୍ୱର। ଉତ୍ପାତ ବିତ୍ପାତର ଅନ୍ତ ଦେଖି ହୃଷ୍ଟମନା ହେଲେ ଦେବକୁଳ। ସ୍ତୁତି ରାଜନା କଲେ, ହେ ମା, ହେ ଭଗବତୀ, ତୁମେ ହିଁ ଏ ସଂସାରର ଏକମାତ୍ର ଆଧାର। ତୁମ ବିନା ଏ ସଂସାର ଗତି ନାହିଁ। କିଏ ବର୍ଣ୍ଣନା କରିବ ତୁମର ଶକ୍ତି, ତୁମର ସାମର୍ଥ୍ୟକୁ? ହେ ମା, ତୁମର ଚରଣାରବିନ୍ଦ ତଳେ ବାର ବାର ପ୍ରଣତି। ଜୟତ୍ୱଂ ଦେବୀ ଚାମୁଣ୍ଡେ, ଜୟ ଭୂତାର୍ତିହାରିଣୀ, ଜୟ ସର୍ବଗତେ ଦେବୀ କାଳରାତ୍ରି ନମସ୍ତୁତେ। ଦେବୀ ପ୍ରଚଣ୍ଡ ଦୌର୍ଦଣ୍ଡ ଦୈତ୍ୟଦର୍ପ ବିନାଶିନୀ, ରୂପଂ ଦେହି, ଜୟଂ ଦେହି, ଯଶୋ ଦେହି, ଦୁଷୋ ଜହି। ଇତି ଶ୍ରୀ ମାର୍କଣ୍ଡେୟ ପୁରାଣେ ସାବର୍ଣ୍ଣିକେ ମନ୍ୱନ୍ତରେ ଦେବୀ ମାହାତ୍ମ୍ୟ ଶୁମ୍ଭ ଉଦ୍ଧାର ନାମ ଦଶମୋऽଧ୍ୟାୟଃ। ନ ତାତୋ ନ ମାତା ନ ବନ୍ଧୁ ନ ଦାତା ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତ୍ତା। ନ ତାତୋ ନ ମାତା ନ ବନ୍ଧୁ ନ ଦାତା ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତ୍ତା। ନ ଜାୟା ନ ବିଦ୍ୟା ନ ବୃତ୍ତି ମମୈବଂ ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ।